ଡ୍ରାଇଭରଙ୍କ ଠାରୁ 86 ଲକ୍ଷ ଠକେଇ, ଧାର ନେଇଥିଲେ, ଫେରାଇଲେ ନାହିଁ। ଏମିତି ଅଭିଯୋଗ ଆସିଛି କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ନାଁରେ। ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କଣ କରିବେ ଜୟରାମ ପାଙ୍ଗି? ମାମଲା ଉପରେ ଥରେ ନଜର ପକାନ୍ତୁ। କଣ ପାଇଁ ପାଙ୍ଗିଙ୍କ ଅଡୁଆ ବଢିଛି? କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଡିପୋ ପାଇଁ ନିଜର ପୂର୍ବତନ ଡ୍ରାଇଭର ଗୋପାଳକୃଷ୍ଣ ଜେନାଙ୍କଠାରୁ 87 ଲକ୍ଷ ଟଙ୍କା ଧାର ନେଇଥିଲେ। ପ୍ରଥମ କିସ୍ତିରେ ପାଇଥିଲେ 33 ଲକ୍ଷ। କିଛିଦିନ ପରେ ସୁଧ ବାବଦକୁ ଗୋପାଳ ଜେନାଙ୍କୁ ସୁଝିଥିଲେ 1 ଲକ୍ଷ ଟଙ୍କା। ପରେ ଆଉ ଟଙ୍କା ସୁଝି ନାହାନ୍ତି ବୋଲି ଅଭିଯୋଗ କରି ଗୋପାଳ ନୟାଗଡ଼ ଉପଖଣ୍ଡ ଦୌରା ଜଜ୍ଙ୍କ କୋର୍ଟରେ ଆଶ୍ରୟ ନେଇଥିଲେ। ଏ ମାମଲାରେ ଗିରଫ ହୋଇଥିଲେ ଜୟରାମ ପାଙ୍ଗି। ଜାମିନରେ ଆସିଲା ପରେ ନୟାଗଡ଼ କୋର୍ଟରେ ହାଜର ହେବାକୁ ପଟାଙ୍ଗୀ କୋର୍ଟ ଜୟରାମ ପାଙ୍ଗିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ନୟାଗଡ଼ କୋର୍ଟରେ ଆଉ ହାଜର ହୋଇନଥିଲେ ପାଙ୍ଗି। ଏଥିପାଇଁ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। 2023 ମସିହା ମେ 3 ତାରିଖରେ ପାଙ୍ଗିଙ୍କୁ ଗିରଫ କରିବା ପାଇଁ କୋର୍ଟ ପଟାଙ୍ଗୀ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଗିରଫ ପରୱାନା ଏଡ଼ାଇବାକୁ ହାଇକୋର୍ଟରେ ଆଶ୍ରୟ ନେଇଥିଲେ ଜୟରାମ ପାଙ୍ଗି। ହାଇକୋର୍ଟର ମାମଲା କିନ୍ତୁ ଆଉଥରେ ନୟାଗଡ଼ ଜିଲ୍ଲା କୋର୍ଟକୁ ଫେରିଥିଲା। ମାର୍ଚ୍ଚ 4 ତାରିଖରେ ଆଉଥରେ ପାଙ୍ଗିଙ୍କ ବିରୁଦ୍ଧରେ ଜାରି ହୋଇଛି ଗିରଫ ପରୱାନା। ଜୟରାମ ପାଙ୍ଗିଙ୍କୁ ଗିରଫ କରିବା ପାଇଁ ପଟାଙ୍ଗୀ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ନୟାଗଡ଼ ଉପଖଣ୍ଡ ବିଚାର ବିଭାଗୀୟ magistrate. Bureau report, News 8 Odia.